Within 2 years.
ଏଥର ବଜେଟ୍ରେ ବି ନିରାଶ ଟ୍ୟାକ୍ସ ପେୟର ଓ ସାଲାରିଡ୍ କ୍ଲାସ୍। ସେମାନଙ୍କ ପାଇଁ ସ୍ଥିତି ଯଥାପୂର୍ବଂ ତଥାପରଂ। ମିଳିଲାନି ଆୟକର ସୀମା ଛାଡ଼ରେ କୌଣସି ରିହାତି। ପୁଣି ଦେବେ ପୁରୁଣା ବର୍ଷ ହିସାବରେ ଇନକମ୍ ଟ୍ୟାକ୍ସ। ଗତ 8 ବର୍ଷ ଧରି ଖର୍ଚ୍ଚ ବୃଦ୍ଧି ଓ ମହଙ୍ଗା ମାଡ଼ରେ ଘାଇଲା ଆୟକରଦାତା ଓ ବେତନଭୋଗୀଙ୍କୁ ଏଥର ବି ନିରାଶ କରିଛି କେନ୍ଦ୍ର ବଜେଟ୍। ଇନକମ୍ ଟ୍ୟାକ୍ସ ପେୟରଙ୍କ ପାଇଁ ହୋଇନି କୌଣସି ନୂଆ ଘୋଷଣା। ତେଣୁ ପୂର୍ବରୁ ଯେମିତି ଆୟକର ଦେଉଥିଲେ, ତାହା ଏବର୍ଷ ବି ଜାରି ରହିବ। ଅର୍ଥାତ୍ 0ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଲାଗୁନଥିବା ବେଳେ 2.5ରୁ 5 ଲକ୍ଷ ପର୍ଯ୍ୟନ୍ତ 5%, 5ରୁ 7.5 ଲକ୍ଷ ପର୍ଯ୍ୟନ୍ତ 10%, 7.5ରୁ 10 ଲକ୍ଷ ପର୍ଯ୍ୟନ୍ତ 15% ଓ 10ରୁ 12.5 ଲକ୍ଷ ପର୍ଯ୍ୟନ୍ତ 20% ହିସାବରେ ଦେବାକୁ ହେବ ଇନକମ୍ ଟ୍ୟାକ୍ସ। ତେବେ ନୂଆ ନିଷ୍ପତ୍ତି କ୍ରମେ କୌଣସି ଟିକସଦାତା ଆୟ ଘୋଷଣାରେ ତ୍ରୁଟି କରିଥିଲେ ତାକୁ ସୁଧାରିବାର ସୁବିଧା ଦିଆଯାଇଛି। ଏମିତିକି ଏ ସମ୍ପର୍କିତ ଅଦାଲତି ଝମେଲାରୁ ବର୍ତ୍ତିବା ପାଇଁ ପୁଣି ଥରେ କରଦାତା 2 ବର୍ଷ ମଧ୍ୟରେ ସାନି ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ବୋଲି ବଜେଟ୍ ଭାଷଣରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
To provide an opportunity to correct such errors, I am proposing a new provision permitting taxpayers to file an updated return on payment of additional tax. This updated return can be filed within 2 years from the end of the relevant assessment year.
ତେବେ ଆୟକର ସ୍ଲାବ ଅପରିବର୍ତ୍ତିତ ନିଷ୍ପତ୍ତି ଉଭୟ ବେତନଭୋଗୀ ଓ ମଧ୍ୟବିତ୍ତଙ୍କୁ ନିରାଶ କରିଥିବା କହିଛନ୍ତି ଅର୍ଥନୀତି ବିଶ୍ଳେଷକ।
ଷ୍ଟାଣ୍ଡାର୍ଡ ଡିଡକ୍ସନରେ କିଛିଟା 50,000 ଜାଗାରେ ସେଟା 80,000 କି ଲକ୍ଷେ ଟଙ୍କା ହେବ। 2.5 ଲକ୍ଷ ବା 5 ଲକ୍ଷ, ସେଥିରେ କମ୍ ସେ କମ୍ ଲକ୍ଷେ ଟଙ୍କାର ଇନକ୍ରିଜ୍ ହେବ। 80Cରେ ଯେଉଁଟା 1.5 ଲକ୍ଷ ଟଙ୍କା ଅନେକ ବର୍ଷ ଧରି ରହିଆସିଛି, ସେଟା 3 ଲକ୍ଷ ହେବ ବୋଲି, ସେଟା ମଧ୍ୟ ହେଲା ନାହିଁ। ତେଣୁ ସାଧାରଣ ଟିକସଦାତା ବା ଯେଉଁମାନେ ମିଡ଼ିଲ୍ କ୍ଲାସ୍, ସେମାନେ ଏଥିରେ ନିଶ୍ଚୟ ନୈରାଶ୍ୟ ଭାବ ଆସିଛି।
ତେବେ ଏଥର ବଜେଟ୍ରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ପାଇଁ ଏଣିକି ରାଜ୍ୟ ସରକାରୀ କର୍ମଚାରୀଙ୍କଠାରୁ ବି 14% ଦରମା କଟାଯିବାକୁ ହୋଇଛି ନିଷ୍ପତ୍ତି। ଏଥିସହ କୋଅପରେଟିଭ୍ ସୋସାଇଟି ଟ୍ୟାକ୍ସ 18%ରୁ କମି 15% କରାଯାଇଥିବା ବେଳେ କର୍ପୋରେଟ୍ ସରଚାର୍ଜ 12%ରୁ ହ୍ରାସ କରାଯାଇ 7% କରାଯାଇଛି। ସେହିପରି ଚଳିତ ବର୍ଷ ଆରମ୍ଭରୁ ଦେଶରେ ଜିଏସ୍ଟି ଆଦାୟ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। 2022ର ପ୍ରଥମ ମାସରେ ରେକର୍ଡ 1,40,986 କୋଟି ଜିଏସ୍ଟି ସଂଗ୍ରହ ହୋଇଥିବା ବଜେଟ୍ରେ ସୂଚନା ଦେଇଛନ୍ତି ସୀତାରମଣ। Bureau report, OTV.